ମଧୁବନ ଜଙ୍ଗଲରେ ଅନେକ ପକ୍ଷୀ ପରିବାର ରହୁଥାନ୍ତି। ଆଉ ସେଇ ଜଙ୍ଗଲରେ କାଳୁ କାଉ ତା ସ୍ତ୍ରୀ ଗୋରୀ କାଉ ସହିତ ରହୁଥାଏ। ଗୋରୀ କାଉର ପ୍ରକୃତି, ସେ ସବୁବେଳେ ଅନ୍ୟ ପକ୍ଷୀଙ୍କ ଘରୁ ଖାଇବା ମାଗିକି ଖାଏ।
ଆହା, କି ସୁନ୍ଦର ବାସ୍ନା! ଆଲୋ ମିଟୁ, ତୋ ଘରଟା ଆଜି କଣ ଭାରି ବାସୁଛି? ତୁ କଣ ରାନ୍ଧିଛୁ କି? ଏତେ ଜୋରେ ବାସ୍ନା ହଉଛି।
ନାଇଁ ଲୋ ଗୋରୀ, କଣ ଆଉ କରିବି? ତାଙ୍କୁ କହିକି ମୋ ପାଇଁ ଟିକେ ଆଳୁ ଆଣିଥିଲି, ଆଉ ସେ ଆଳୁରେ ଆଳୁ କଷା କରିଛି।
ଆଲୋ ମିଟୁ ଶୁଆ, ସେଇ ଆଳୁ କଷାରୁ ଟିକେ ଦଉନୁ। ଘରେ କାଲି ରାତିର ବାସି ପଖାଳ ଗଣ୍ଡେ ଅଛି। ଆଳୁ କଷା ସାଙ୍ଗରେ ପଖାଳ ଗଣ୍ଡାକ ଏକାବେଳେ ଉଠିଯିବ।
ଆଲୋ ଗୋରୀ, କଣ ଆଉ କହିବି, ସେ ଆଳୁ କଷା ଆଉ କଣ ଅଛି, ସବୁ ସରିଗଲାଣି ଲୋ। ମିଟୁ ଶୁଆ ଗୋରୀ କାଉର ପ୍ରକୃତି ଭଲ ଭାବରେ ଜାଣିଥାଏ। ଗୋରୀ କାଉକୁ ସିଏ ମନା କରିବା ପରେ ଗୋରୀ କାଉ ମିଟୁ ଶୁଆ ଘରୁ ପଳେଇଯାଏ। ତାପରେ ମିଟୁ ଶୁଆ ତା ପଡ଼ୋଶୀ ଝୁନୁପାରା ପାଇଁ ଆଳୁ କଷା ନେଇ ଚାଲିଯାଏ। ଝୁନୁପାରା, ତୁ କଣ ଖାଇସାରିଲୁଣି ନା କଣ ମ? ଆଜି ଆଳୁ କଷା କରିଛି ତ ତୋ ପାଇଁ ଟିକେ ଆଣିଛି।
ଆଲୋ ନାଇଁ ଲୋ ମିଟୁ, ଖାଇବାକୁ ଯାଉଥିଲି ଯେ ତୁ ଆସିଗଲୁ, ଭଲ ହେଲା। ଆଳୁ କଷା ସାଙ୍ଗରେ ଥାଳିଆ ଭାତ ଖାଇ ହେଇଯିବ।
ମିଟୁ ଶୁଆ ଝୁନୁପାରାକୁ ତରକାରୀ ଦେଇ ଦେଇ ତା ଘରକୁ ଫେରୁଥାଏ। ଆଉ ଗୋରୀ କାଉ ମିଟୁ ଶୁଆକୁ ଦେଖିଦିଏ। ସେ ସାଙ୍ଗେ ସାଙ୍ଗେ ଝୁନୁପାରାର ଝରକା ପାଖରେ ଠିଆ ହେଇ ଦେଖେ ଯେ ଝୁନୁପାରା ଭାତ ସହିତ ଆଳୁ କଷା ଖାଉଥାଏ।
ଆଲୋ ଏ ମିଟୁ ଏଡେ ମିଛେଇଟା, ଆଳୁ କଷା ଆକୁ ଆଣିକି ଦେଲା ଆଉ ମତେ ମନା କରିଦେଲା। ଏ ଦିଟାଙ୍କ ଭିତରେ ଏତେ ପ୍ରେମ ଝରି ପଡୁଛି। ରହଲ ମିଟୁ, ମୁଁ ଯଦି ତୋ ସାଙ୍ଗ ଭାଙ୍ଗି ନ ଦେଇଛି ତାହେଲେ ମୋ ନାଁ ବି ଗୋରୀ ନୁହଁ।
ଗୋରୀ କାଉ ସାଙ୍ଗେ ସାଙ୍ଗେ ଝୁନୁପାରାର ଘର ଭିତରକୁ ପଳେଇଯାଏ।
ଆଲୋ ଝୁନୁ, ତୁ କଣ କରୁଛୁ କିଲୋ? ଆଲୋ ଗୋରୀ, ତୁ ଆସୁନୁ ଆସେ, ମୁଁ ପରା ଖାଇ ବସିଛି।
ଆଲୋ ଝୁନୁ, ତୁ କଣ ଆଜି ଏତେ ତରକାରୀ ରାନ୍ଧିଛୁ? ତମ ଘରକୁ କଣ କିଏ ଆସିବାର ଅଛି ନା କଣ?
ନାଇଁ ଲୋ ଗୋରୀ, ମୁଁ ତ ଖାଲି ତରକାରୀ କରିଛି, ଆଉ ମିଟୁ ଶୁଆ ଏବେ ଆଳୁ କଷା ଦେଇଗଲା।
ଆଲୋ ଝୁନୁ, ତୁ କଣ କହିଲୁ? ସେ ମିଟୁ ତତେ ଆଳୁ କଷା ଦେଇଛି? ହେଲେ ମୁଁ ଯେତେବେଳେ ତା ଘର ପଟେ ଆସୁଥିଲି, ଦେଖିଲି ଯେ ସେ ଚିକେନ ରାନ୍ଧୁଥିଲା। ତା ମାନେ ମିଟୁ ଶୁଆ ତୋ ସାଙ୍ଗ ହେଇକି ବି ତତେ ଚିକେନ ନ ଦେଇ ଖାଲି ଆଳୁ କଷା ଦେଇଛି। ଛି ଛି ଛି, ଇଏ କେମିତିକା ସାଙ୍ଗ ବା?
ଗୋରୀ କାଉର କଥା ଶୁଣି ଝୁନୁପାରା ମନେ ମନେ ମିଟୁ ଶୁଆ ଉପରେ ରାଗିଯାଏ।
କଣ ହେଲା, ସେ ମିଟୁ ଶୁଆର ଏଡେ ସାହସ! ସବୁବେଳେ ଦେଖେଇ ହଉଛି ସେ ମୋର ଭଲ ପଡୋଶୀ, ଦେଖିଲା ବେଳକୁ ତା ମନରେ ଏତେ କପଟ। ଛି ଛି, ଆଜିଠାରୁ ତା ସହିତ ମୋର ସବୁ ସମ୍ପର୍କ କଟିଲା ଯେ।
ଆଲୋ ଝୁନୁ, ତତେ ଗୋଟେ କଥା କୁହନ୍ତି ଯେ, ତୁ ଖରାପ ଭାବିବୁନି ଟି?
ଆଲୋ ଗୋରୀ ଦିଦି, ନାଇଁ ଲୋ, ତୁ କହ, ମୁଁ ଖରାପ ଭାବିବିନି।
ଆଲୋ ଝୁନୁ, ତୋ ତରକାରୀରୁ ଟିକେ ଅଛି ଯଦି ଦିଅନ୍ତୁନି। ତ କାଳୁ ଭାଇ ତ କିଛି ପରିବା ଆଣୁନି, ଖାଲି କହୁଛି ସବୁ ପରିବାର ରେଟ୍ ବଢି ଯାଇଛି। କାଲି କୁଆଡେ କହୁଥିଲା ବାଇଗଣ କିଲୋ 80 ଟଙ୍କା ବୋଲି। ସେଥିପାଇଁ ମୁଁ ପରା କିଛି ରାନ୍ଧୁନି।
ରହିତା ଗୋରୀ, ମୁଁ ତରକାରୀ ଦଉଛି।
ଗୋରୀ କାଉ ଝୁନୁପାରା ମନରେ ମିଟୁ ଶୁଆ ନାଁରେ ଇଆଡ଼ୁ ସିଆଡ଼ୁ କହି ତରକାରୀ ନେଇ ତା ଘରକୁ ପଳେଇଯାଏ। ଆଉ ଘରେ ଭାତ ସହିତ ତରକାରୀ ଖାଉଥାଏ। ଏତିକି ବେଳେ କାଳୁ କାଉ ସେଠାକୁ ପଳେଇ ଆସେ ଆଉ ଗୋରୀ କାଉ ସାଙ୍ଗରେ ଖାଇବାକୁ ଲାଗେ।
ଆଲୋ ଗୋରୀ, ଆଜି କାହା ତରକାରୀ ଆଣିଛୁ ମ? ଭାରି ଟେଷ୍ଟି ହେଇଛି।
ହେଇଟି କାଳୁ, ଆଜି ଗୋଟେ ବଡ଼ କାମଟେ କରିଛି ଜାଣିଲ। ସେ ଝୁନୁପାରା ଆଗରେ ମିଟୁ ଶୁଆ ନାଁରେ ଏମିତି କହିଛି ଯେ ସେ ଝୁନୁପାରା ତା ଜୀବନ ଥିଲା ଯାଏ ସେ ମିଟୁ ଶୁଆର ମୁହଁକୁ ଅନେଇବନି।
ଆଲୋ ଗୋରୀ, ମାନି ଗଲି ଲୋ ତୋ ବୁଦ୍ଧିକି, ଯେତେ ହେଲେ ମୋ ସ୍ତ୍ରୀ ନା।
ଏମିତି ଏମିତିରେ ସେ ଦିନ ବିତିଯାଏ। ଆଉ ତା ପରଦିନ ସକାଳୁ ସକାଳୁ ଗୋରୀ କାଉ କାହା ଘରକୁ ଯିବ ବୋଲି ଭାବୁଥାଏ।
ଆଲୋ ଗୋରୀ, କଣ ଏତେ ଭାବୁଛୁ?
ହେଇଟି କାଳୁ, ମୁଁ ଭାବୁଛି ଆଜି କାହା ଘରକୁ ଗଲେ ଭଲ ଖାଇବା ମିଳିବ।
ଜାଇଲୁ ଗୋରୀ, ଆଜି ରାଜୁ ତା ଘରକୁ ମାଛ ଆଣିଛି। ଆଜି ଟିକେ ମାଛ ତରକାରୀ ଯଦି ପାଟିରେ ବାଜନ୍ତା ତାହେଲେ କେମିତି ହୁଅନ୍ତା କହିଲୁ?
ଆରେ ବାह କାଳୁ, ତମେ ତ କମାଲ କରିଦେଲ। ତାହେଲେ ମୁଁ ଏବେଠୁ ଯାଉଛି। ଆଉ କାଳୁ, ତମେ ଟିକେ ଘରର କାମ କରିଦବ।
ଆଲୋ ଗୋରୀ, କଣ କହିଲୁ? ଆଜି ବି ମୁଁ ଘରର ସବୁ କାମ କରିବି? ହେ ଭଗବାନ!
ଦୁଃଖ ତ ମୋ ଭାଗ୍ୟରେ ଲେଖା। ମିନୁ, ଏଇ ନିଅ, ଭାକୁର ମାଛଟେ ଆଣିଛି। ଆକୁ ଟିକେ ଭଲ କି ସୋରିଷ ଦେଇକି ରାନ୍ଧିବ। ଆଉ ହଁ, କଞ୍ଚା ଲଙ୍କା ଦିଟା ପଛରେ ଝୋଳରେ ଛାଡ଼ିଦବ, ଭାରି ସୁଆଦିଆ ଲାଗିବ।
ହେଇଟି, କଞ୍ଚା ଲଙ୍କା ତ ଘରେ ନାହିଁ, ଆଉ ପକେଇବି କେମିତି ଯେ?
କଣ ହେଲା, ଘରେ କଞ୍ଚା ଲଙ୍କା ନାହିଁ? ମୁଁ ବାହାରକୁ ଗଲାବେଳେ ତମେ ତ ଲଙ୍କା ଆଣିବାକୁ କହିଲନି।
ହେଇଟି, ମୋର କଣ ଆଉ ମନ ଅଛି କହିବାକୁ? ହଉ, ତମେ ଚିନ୍ତା କରନି, ମୁଁ ଚିଙ୍କିକି କହୁଛି ସେ ମିଟୁ ଶୁଆ ଘରୁ ଲଙ୍କା ଦିଟା ନେଇ ଆସିବ।
ହଉ ମିନୁ, ମୁଁ ଜଙ୍ଗଲକୁ କାଠ ଆଣିବାକୁ ଯାଉଛି। ଆସିଲା ବେଳକୁ ଗରମ ଗରମ ମାଛ ଝୋଳ କରିଦେଇଥିବ।
ଏମିତି କହି ରାଜୁ କୁରାଢ଼ି ନେଇ କାଠ ଆଣିବାକୁ ପଳେଇଯାଏ।
ଆଲୋ ମା ଚିଙ୍କି, ଗଲୁ ଗଲୁ, ମିଟୁ ଆଣ୍ଟି ଘରକୁ ଯାଇ ଦିଟା କଞ୍ଚା ଲଙ୍କା ନେଇ ଆସିବୁ।
ମାମା, ମୁଁ ଲଙ୍କା ଆଣିବାକୁ ଯିବି ଯେ, ହେଲେ ମାମା, ମୋ ପାଇଁ ତରକାରୀ ଅଲଗା ବାହାର କରିଦବ। ଲଙ୍କା ପକେଇଲେ ମୁଁ ମାଛ ତରକାରୀ ଖାଇପାରିବିନି, ମୋ ତଣ୍ଟ ପୋଡ଼ିବ।
ହଁ ଲୋ ମୋ ଗେଲି ଝିଅ, ମୁଁ ତୋ ପାଇଁ ତରକାରୀ ଅଲଗା ବାଢ଼ିବି, ତାପରେ ଲଙ୍କା ପକେଇବି, ହେଲା?
ଚିଙ୍କି ମିଟୁ ଶୁଆ ଘରକୁ ଲଙ୍କା ଆଣିବାକୁ ପଳେଇଯାଏ ଆଉ ମିଟୁ ଶୁଆ ଠାରୁ ଲଙ୍କା ନେଇ ଘରକୁ ଫେରିଆସେ। ମିନୁ ମାଛକୁ ଭଲକି ସୋରିଷ ବାଟଣା ଦେଇ ରାନ୍ଧିଦିଏ। ମାଛ ତରକାରୀର ବାସ୍ନା ଭାରି ଜୋରେ ହଉଥାଏ ଆଉ ଗୋରୀ ବାସ୍ନା ଶୁଙ୍ଘି ଶୁଙ୍ଘି ଚଢ଼େଇ ଘରେ ପହଞ୍ଚିଯାଏ।
ଆଲୋ ଚଢ଼େଇ, ତୁ କଣ ଆଜି ମାଛ ରାନ୍ଧିଛୁ ନା କଣ?
ହଁ ଗୋରୀ ଦିଦି, ମୁଁ ଆଜି ମାଛ ତରକାରୀ କରିଛି। ହଁ ଲୋ ମିନୁ, କେତେ ପୁଣ୍ୟ କରିଛୁ ଯେ ରାଜୁ ପରି ସ୍ୱାମୀ ପାଇଛୁ। ତୋର ଯାହା ଖାଇବାକୁ ଇଚ୍ଛା ହଉଛି ରାଜୁ ତୋ ପାଇଁ ସବୁ ଆଣୁଛି। ହେଲେ ମୋର ଗୋଟେ ସ୍ୱାମୀ, ମୋର ତ ଫଟା କପାଳ, ମାଛ ତ ଦୂରର କଥା, ଆଇଁଷ ପାଣି ଟିକେ ବି ବାଜୁନି। ଆରେ ଆରେ ଗୋରୀ ଦିଦି, ତମେ ମନ ଦୁଃଖ କରନି। ତମେ ମାଛ ତରକାରୀ ଖାଇବ ତ? ରୁହ, ମୁଁ ତୁମ ପାଇଁ ମାଛ ତରକାରୀ ଆଣୁଛି।
ଗୋରୀ କାଉ ତ ଏଇଆ ଚାହୁଁଥିଲା, କେମିତି ମିନୁ ତାକୁ ମାଛ ତରକାରୀ ଦଉ। ଆଉ ମିନୁ ଗୋରୀ କାଉକୁ ମାଛ ତରକାରୀ ଦେଇଦିଏ। ଗୋରୀ ମାଛ ତରକାରୀ ନେଇ ଘରକୁ ଯାଉଥାଏ। ହେଲେ ଗୋରୀ ମାଛ ତରକାରୀ ଘରକୁ ନେଇ ଖାଇବ କଣ, ସେ ବାଟରେ ଖାଇଦିଏ।
ଓହ, କି ଟେଷ୍ଟି, ଭାରି ଟେଷ୍ଟି ହେଇଛି। ଆଉ ଦି ପିସ୍ ଖାଇବାକୁ ଇଚ୍ଛା ହଉଛି ଯେ କଣ କରିବି, କେମିତି ଖାଇବି?
ତାପରେ ଗୋରୀ କାଉ ମାଛ ତରକାରୀ ଖାଇବା ପାଇଁ ପୁଣି ଚଢ଼େଇ ଘର ପଛପଟେ ଲୁଚିକି ରହିଥାଏ।
ମାମା, ମତେ ଭାରି ଜୋରେ ଶୋଷ ଲାଗିଲାଣି, ଟିକେ ପାଣି ଦେଲ।
ମିନୁ ଚଢ଼େଇ ମାଠିଆ ଦେଖେ ତ ମାଠିଆରେ ପାଣି କିଛି ନଥାଏ।
ଆଲୋ ମା ଚିଙ୍କି, ମାଠିଆରୁ ପାଣି ସରିଯାଇଛି। ମୁଁ ନଦୀକି ଯାଉଛି, ପାଣି ଆଣି ଆସିବି, ତୁ ଘରେ ଥା।
ମାମା, ମୁଁ ବି ତୁମ ସହ ନଦୀ ଆଡ଼େ ଯିବି।
ତାପରେ ମା ଝିଅ ନଦୀକୁ ପାଣି ଆଣିବାକୁ ପଳେଇ ଯାଆନ୍ତି ଆଉ ଗୋରୀ କାଉକୁ ମଉକା ମିଳିଯାଏ ମାଛ ତରକାରୀ ଖାଇବାକୁ। ଆଉ ଗୋରୀ କାଉ ଚଢ଼େଇ ଘରୁ ମାଛ ତରକାରୀ ନେଇ ପଳେଇ ଆସେ ଆଉ ଗୋଟେ ଗଛ ଡାଳରେ ବସି ଖାଉଥାଏ। ଏତିକି ବେଳେ ସେଇ ବାଟ ଦେଇ ମିଟୁ ଶୁଆ ଯାଉଥାଏ। ଆଉ ମିଟୁ ଶୁଆ ଦେଖେ ଗୋରୀ ମାଛ ଖାଉଛି। ସେ କିଛି ନ କହି ସେଠାରୁ ପଳେଇଯାଏ। ଏପଟେ ମିନୁ ଆସି ଦେଖେ ତ ତା ମାଛ ତରକାରୀ ଆଉ ନାହିଁ।
ହେ ଭଗବାନ, ଏଥିରୁ ତରକାରୀ କୁଆଡ଼େ ଗଲା? ମୁଁ ଏବେ କ'ଣ କରିବି ଯେ? ମାଛ ତରକାରୀ କୋଉଠୁ ଆଣିବି? ମୁଁ ବୁଝିପାରୁନି ଏ ମାଛ ତରକାରୀ ସବୁ କୁଆଡ଼େ ଗଲା।
ମାମା, ଲାଗୁଛି ଆମେ ପାଣି ଆଣିବାକୁ ନଦୀକୁ ଯିବା ପରେ ଘରେ ବିଲେଇ ପଶି ସବୁ ମାଛ ଖାଇ ଦେଇଛି।
ବିଲେଇ? ନାଇଁ ଚିଙ୍କି, ବିଲେଇ ଯଦି ଖାଇଥାନ୍ତା ତାହେଲେ ତ କଣ୍ଟା ପଡ଼ିଥାନ୍ତା, ହେଲେ ଏଠି ତ କିଛି ବି ପଡ଼ିନି।
ମିଟୁ ଶୁଆ ଚଢ଼େଇର ଘର ଦେଇ ଯାଉଥାଏ ଆଉ ମିନୁ ଚଢ଼େଇର ସବୁ କଥା ଶୁଣିଦିଏ।
ଆଲୋ ଚଢ଼େଇ, ହଁ, ଦି ଗୋଡ଼ିଆ ବିଲେଇ, ଦି ଗୋଡ଼ିଆ ବିଲେଇ ତ ମାଛ ତରକାରୀ ଖାଇ ଦେଇଛି।
ଦି ଗୋଡ଼ିଆ ବିଲେଇ? ମିଟୁ ଶୁଆ, ମୁଁ ତ କଥା କିଛି ବୁଝିପାରୁନି।
ମିଟୁ ଶୁଆ ଗୋରୀ କାଉର ସବୁ କାରନାମା ଚଢ଼େଇକୁ କହିଦିଏ। ଆଉ ଏତିକି ବେଳେ ଝୁନୁପାରା ବି ସେଠାକୁ ପଳେଇ ଆସେ।
ଆଲୋ ଚଢ଼େଇ, ଖାଲି କଣ ସେତିକି? ମିଟୁ ଆଉ ମୋ ଭିତରେ ଝଗଡ଼ା ଲଗେଇ ଦେଇ ସବୁଦିନ ମୋ ଘରୁ ତରକାରୀ ମାଗିକି ନେଇଯାଉଛି।
ସେ ଗୋରୀ କାଉର ବଦମାସି ଦିନକୁ ଦିନ ବଢି ଚାଲିଛି। ଚାଲ, ଆଜି ସମସ୍ତେ ମିଶି ତାକୁ ପାନେ ଦବା।
ତାପରେ ସେ ତିନି ଜଣ ମିଶି ଗୋରୀ କାଉ ଘରକୁ ପଳେଇ ଯାଆନ୍ତି।
ଆଲୋ ଗୋରୀ, ତୋ ଦେହ ଭଲ ଅଛି ଟି? ନାଇଁ ମାନେ ସେ କଥା କଣ କି, ତୁ ଏତେ ମାଛ ତରକାରୀ ଖାଇକି ଆଉ ଉଠି ପାରୁନଥିବୁ ମୁଁ ଭାବିଲି।
କୋଉ ମାଛ ତରକାରୀ? ମୁଁ କିଛି ଖାଇନି। ଗୋରୀ ଦିଦି, ମୁଁ ଯୋଉ ମାଛ ତରକାରୀ ତମକୁ ଖାଇବାକୁ ଦେଇଥିଲି, ତମେ କଣ ଭୁଲିଗଲ ନା କଣ ମ? ଆଲୋ ହଁ ଲୋ ଚଢେଇ, ତୋ ମାଛ ତରକାରୀ ଭାରି ବଢିଆ ଲାଗୁଥିଲା, ହେଲେ ମୁଁ ଗୋଟାଏ ପିସ୍ ହିଁ ଖାଇଛି। ଆଲୋ ଗୋରୀ, ତୁ ସେ ଗୋଟାଏ ପିସ୍ ଖାଇଛୁ, ସେଥିପାଇଁ ପା ଆମେ ତୋ ପାଇଁ ଆହୁରି ପିସ୍ ଆଣିକି ଆସିଛୁ।
ତାପରେ ସବୁ ଚଢ଼େଇ ମିଶି ଗୋରୀ କାଉକୁ ବହେ ବାଡ଼ାନ୍ତି।
ଆଲୋ ଚଢେଇ, ଏ ମିଟୁ ଶୁଆ, ଏ ଝୁନୁପାରା, ମତେ ଛାଡ଼ି ଦିଅଲୋ, ମୋର ଭୁଲ ହେଇଗଲା। ମୁଁ ଆଉ ତମମାନଙ୍କ ଘରୁ ତରକାରୀ ଚୋରି କରି ଖାଇବିନି, ମତେ ଛାଡ଼ି ଦିଅ। ଗୋରୀ, ଭଲରେ କହିଦଉଛି, ଆଉ କେବେ ଯେମିତି ଏମିତିଆ କାମ କରିବୁନି।
ଏମିତି କହି ସମସ୍ତେ ସେଠାରୁ ପଳେଇ ଯାଆନ୍ତି। ଆଉ କାଳୁ କାଉ ଘରକୁ ଆସି ଦେଖେ ତ ଗୋରୀର ଏଇ ଅବସ୍ଥା।
ଆଲୋ ଗୋରୀ, ତୋର ଇଏ କି ଅବସ୍ଥା? ତୁ କଣ କୋଉଠି ପଡିଗଲୁ ନା କଣ?
ହେଇଟି କାଳୁ, ପଡ଼ିନି ମ, ସେ ଚଢ଼େଇ, ଶୁଆ ଆଉ ପାରା ଆସିଥିଲେ ଆଉ ମତେ ବହେ ଛେଚି ଦେଇଗଲେ, ଆଉ କହିଲେ ମୁଁ ଯେମିତି ତାଙ୍କ ଘରକୁ ଚୋରି କରିବାକୁ ଯିବିନି।
ହଉ ଗୋରୀ, ତୁ ଆଜିଠୁ ଆଉ କାହା ଘରକୁ ଖାଇବା ଆଣିବାକୁ ଯିବୁନି।
ହେଇଟି କାଳୁ, କେମିତି ଯିବିନି କହୁନ? କାଲି ହଉଛି ରବିବାରଟା, ସବୁ ପକ୍ଷୀଙ୍କ ଘରେ ମାଛ ମାଉଁସ ହେଇଥିବ। ମୁଁ ଯିବି କାଲି, ଟିକେ ମାଛ ଚିକେନ ଖାଇଦେଇ ଆସିବି।
ଗୋରୀ କାଉର କଥା ଶୁଣି କାଳୁ କାଉ କାବା ହେଇଯାଏ।
ହେ ଭଗବାନ, ଦୁଃଖ ମୋ ଭାଗ୍ୟରେ ଲେଖା ଲୋ ଗୋରୀ, ମୋରି ଭାଗ୍ୟରେ ଲେଖା।
ମଧୁବନ ଜଙ୍ଗଲରେ ମିନୁ ଚଢ଼େଇର ପଡ଼ୋଶୀ ଗୋରୀ କାଉ ଥାଏ। ଗୋରୀ କାଉର ଅଭ୍ୟାସ ବହୁତ ଖରାପ ଥାଏ। ସିଏ ସବୁ ପକ୍ଷୀଙ୍କ ଘରୁ ଚୋରି କରି ଖାଇବା ଆଣି ଖାଇଦିଏ। ଏମିତି ଥରେ ଗୋରୀ କାଉ ତା ସ୍ୱାମୀ କାଳୁ କାଉ ସହ ବସି ମିଟୁ ଶୁଆର ବସାରେ ଥିବା ମିଠା ପିଜୁଳିକୁ ଖାଇଦିଏ।
କାଳୁ, ଏବେ ତ ପେଟ ପୁରିଗଲା, ଚାଲ ଜଲ୍ଦି ଆମେ ଏଠୁ ପଳେଇବା, ନହେଲେ ସେ ମୋଟି ଶୁଆ ଆସିଲେ ଜାଣିଦବ ଯେ ଆମେ ତ ପିଜୁଳି ଖାଇଛେ ବୋଲି।
ହା ହା ହା, ଗୋରୀ ଗୋରୀ, ଯେତେବେଳେ ସେ ଶୁଆ ଆସି ଦେଖିବ ତା ପିଜୁଳି ଏଠେଇ ନାହିଁ ବୋଲି, ସେ ଭାରି ଜୋରେ କାନ୍ଦିବ। ହଁ ହଁ ହଁ, ଏମିତି ହିଁ କାନ୍ଦିବ।
ଆଉ ତାପରେ ସେ କାଉ ଦୁଇ ଜଣ ମିଟୁ ଶୁଆ ବସାରୁ ପିଜୁଳି ଖାଇ ଚାଲିଯାଆନ୍ତି। ସେପଟେ ମିନୁ ଚଢ଼େଇର ଝିଅ ମିକୁ ମିନୁ ଚଢ଼େଇକୁ କେବେଠୁ ଆଇସ୍କ୍ରିମ୍ ଖାଇବା ପାଇଁ କହୁଥାଏ।
ମା ମିକୁ, ଆଜି ମୁଁ ତତେ ମୋ ହାତ ତିଆରି ଆମ୍ବ ଆଇସ୍କ୍ରିମ୍ କରିକି ଖୁଆଇବି। ମାମା, ମାମା, ତମେ କଣ ଜାଣିଛ ଆଇସ୍କ୍ରିମ୍ କେମିତି ତିଆରି ହୁଏ? ହଁ ମା ମିକୁ, ମୁଁ ଆଇସ୍କ୍ରିମ୍ ତିଆରି କରିବା ମୋ ମାଠୁ ଶିଖିଥିଲି। ମୋ ମା ଆଇସ୍କ୍ରିମ୍ ତିଆରି କରିବାର ଗୋଟେ ବହି ରଖିଥିଲା।
ଏମିତି କହି ମିନୁ ଚଢ଼େଇ ଜଙ୍ଗଲ ଭିତରକୁ ଚାଲିଯାଏ। ଜଙ୍ଗଲର ଗୋଟେ ବଡ଼ ଗଛରୁ କିଛି ଆମ୍ବ ତୋଳି ଦିଏ, ଆଉ ସିଏ ଦୋକାନରୁ ଚିନି ମଧ୍ୟ କିଣିକି ଆଣେ। ଆଉ ମିନୁ ଚଢ଼େଇ କ୍ଷୀର ଆଣିବା ପାଇଁ ସେ ଗାଁ ଭିତରକୁ କୃଷକର ସ୍ତ୍ରୀ ପାଖକୁ ଚାଲିଯାଏ।
ମା, ମତେ କିଛି କ୍ଷୀର ଦିଅନ୍ତୁ।
ଆରେ ଚଢ଼େଇ, ଏ ଟୋପେଇରେ କ'ଣ ଅଛି?
ମା, ଏ ଟୋପିରେ ଆଇସ୍କ୍ରିମ୍ ତିଆରି କରିବାର ସବୁ ଜିନିଷ ଅଛି। ଆଜି ମୁଁ ମୋ ଝିଅକୁ ଆଇସ୍କ୍ରିମ୍ ତିଆରି କରିକି ଖାଇବାକୁ ଦେବି।
ଆରେ ହଁ ଚଢ଼େଇ, କ୍ଷୀର ତମେ ନେଇଯାଅ ଆଉ ତମ ଝିଅର ଇଚ୍ଛା ପୂରଣ କର। ତମ ଝିଅ ଆଜି ଆଇସ୍କ୍ରିମ୍ ଖାଇ ବହୁତ ଖୁସି ହେଇଯିବ। ଆଉ ତାପରେ ମିନୁ ଚଢ଼େଇ ସେ କୃଷକର ସ୍ତ୍ରୀ ଠାରୁ କ୍ଷୀର ନେଇ ନିଜ ଘରକୁ ଚାଲିଯାଏ।
ହେଇଟି କାଳୁ, ତମେ ଜାଣିଛ, ମୁଁ ଆଜି ମୋ ନିଜ ଆଖିରେ ଦେଖିଛି ଚଢ଼େଇ ତା ଘରେ ଆଇସ୍କ୍ରିମ୍ ତିଆରି କରୁଥିଲା।
ଆଲୋ ଗୋରୀ, ତୁ କଣ ଯାଇ ତା ଝରକା ପଛପଟେ ଦେଖୁଥିଲୁ ନା କଣ?
ଯାଇଲ କାଳୁ, ମୁଁ ଯେତେବେଳେ ସେଇ ରାସ୍ତା ଦେଇକି ବୁଲୁଥିଲି ତା ଝରକା ପଟେ ଦେଖିଛି ବା।
ତାହେଲେ ଗୋରୀ, ଆଉ ଡେରି କାହିଁକି? ଚଢ଼େଇ ତ ଆମ ମାନଙ୍କ ପାଇଁ ହିଁ ଆଇସ୍କ୍ରିମ ତିଆରି କରୁଛି।
ତାପରେ ସେ କାଉ ଦୁଇ ଜଣ ମିନୁ ଚଢ଼େଇର ଘର ପାଖରେ ଯାଇ ଲୁଚି ଯାଆନ୍ତି।
ଆରେ ମା ମିକୁ, ମୁଁ ଆଇସ୍କ୍ରିମ୍ ତିଆରି କରିକି ଫ୍ରିଜରେ ରଖିଦେଇଛି। ଚାଲ ଆମେ ଯାଇ ନଦୀରୁ ପାଣି ପିଇ ଦେଇ ଆସିବା, ଆଉ କିଛି ସମୟ ପରେ ଆମେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବା। ମାମା, ମତେ ତ ଆଇସ୍କ୍ରିମ୍ କଥା ଶୁଣିକି ଏବେଠାରୁ ଭୋକ ଲାଗିଲାଣି।
ଆଉ ତାପରେ ମିନୁ ଚଢ଼େଇ ନିଜ ଝିଅ ସାଙ୍ଗରେ ନଦୀକୁ ପାଣି ପିଇବାକୁ ଚାଲିଯାଏ।
ହେଇଟି କାଳୁ, ଚାଲ ଜଲ୍ଦି ଚାଲ, ଏବେ ରାସ୍ତା ସଫା ଅଛି।
ତାପରେ ଆଉ କ'ଣ, ଗୋରୀ ଆଉ କାଳୁ କାଉ ଦୁହେଁ ମିନୁ ଚଢ଼େଇର ଘର ଭିତରକୁ ଚାଲିଯାଆନ୍ତି। କାଳୁ କାଉ ମିନୁ ଚଢ଼େଇର ଫ୍ରିଜ୍ ଖୋଲି ଆଇସ୍କ୍ରିମ୍ ବାହାର କରିଦିଏ। ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଆଇସ୍କ୍ରିମ୍କୁ ମଜା ମଜାରେ ଖାଉଥାନ୍ତି। ଏମିତି ଖାଉ ଖାଉ ସେମାନେ ସବୁ ଆଇସ୍କ୍ରିମ୍କୁ ଖାଇଦିଅନ୍ତି ଆଉ ସେଠାରୁ ଚାଲିଯାଆନ୍ତି।
ମାମା, ମାମା, ଆମେ ଘରକୁ ଗଲା ବେଳକୁ କଣ କରିବାକୁ ପଡ଼ିବନି। ଆମେ ଘରକୁ ଗଲା ବେଳକୁ ଆଇସ୍କ୍ରିମ୍ ପୁରା ତିଆରି ହେଇଯାଇଥିବ। ଚାଲ, ଆମେ ଏବେ ଘରକୁ ଯିବା।
ତାପରେ ସେ ମା ଝିଅ ଦୁଇ ଜଣ ନିଜ ଘରକୁ ଚାଲିଯାଆନ୍ତି। ଘରେ ଯାଇ ଦେଖନ୍ତି ତ ଆଇସ୍କ୍ରିମ୍ କିଛି ବି ନଥାଏ।
ଇଏ କଣ ହେଇଗଲା? ଆଇସ୍କ୍ରିମ୍ ଜାଗା ତ ପୁରା ଖାଲି। ଆଇସ୍କ୍ରିମକୁ କୋଉ ଚୋର ଆସି ଖାଇଦେଲା। ମୁଁ ମୋ ଝିଅ ପାଇଁ କେତେ କଷ୍ଟରେ ଆଇସ୍କ୍ରିମ୍ ତିଆରି କରିଥିଲି, ଏବେ କଣ ହବ?
ନିଜ ମନରେ ଦୁଃଖ ଥାଇ ବି ମିକୁ ନିଜ ମାକୁ ସାନ୍ତ୍ୱନା ଦେବା ପାଇଁ କୁହେ,
ମାମା, ତମେ ଚୁପ୍ ହେଇଯାଅ। ଯିଏ ଆମ ଘରୁ ଚୋରି କରିଛି ତାକୁ ଦଣ୍ଡ ମିଳିବ, କାହିଁକି ନା ଚୋରି କରିବା ବହୁତ ଖରାପ।
ଚଢ଼େଇ ଆଜି ବି ତା ଝିଅକୁ ଆଇସ୍କ୍ରିମ୍ ଖୁଆଇ ପାରେନି, ସେଥିପାଇଁ ସେ ବହୁତ ଦୁଃଖରେ ଥାଏ।
ହେଇଟି କାଳୁ, ଯାଇଲ, ଏ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇକି ମୋ ଦାନ୍ତ ବିନ୍ଧା ହେଲାଣି।
ଆଲୋ ଗୋରୀ, ମୁଁ ତ ତତେ କହୁଛି ଧୀରେ ଧୀରେ ଖା, ହେଲେ ତୁ କୋଉ ଶୁଣୁଛୁ? ଜୀବନ ବିକଳରେ ତ ଖାଲି ଖାଇ ପକଉଛୁ।
ଏମିତି ସେ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୁଏ। ଆଉ ସକାଳୁ ସକାଳୁ ମିନୁ ଚଢ଼େଇ କିଛି ଆମ୍ବ ନେଇ ଯାଉଥାଏ। ରାସ୍ତାରେ ତାକୁ ଗୋରୀ କାଉ ଭେଟ ହେଇଯାଏ।
ଆଲୋ ଚଢ଼େଇ, ଏ ଆମ୍ବ ପୁଣି ତୁ କାହା ପାଇଁ ନେଇକି ଯାଉଛୁ? ଏ ଆମ୍ବକୁ ମୁଁ ନେଇ ମୋ ଝିଅ ପାଇଁ ଘରକୁ ଯାଉଛି। ଆଜି ମୁଁ ଏ ଆମ୍ବରେ ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ସେକ୍ ବନେଇବି। ଆଲୋ ଚଢ଼େଇ, ସେଥିପାଇଁ ତ କ୍ଷୀର ଦରକାର। ତୋ ପାଖରେ କଣ କ୍ଷୀର ଅଛି? ହଁ ଗୋରୀ, ମୋ ଫ୍ରିଜରେ କ୍ଷୀର ଅଛି।
ତାପରେ ମିନୁ ଚଢ଼େଇ ସେଠାରୁ ଚାଲିଯାଏ। ଆଉ ଗୋରୀ କାଉ ମଧ୍ୟ ଜୀବନ ବିକଳରେ ଉଡ଼ି ଉଡ଼ି ତା ସ୍ୱାମୀ କାଳୁ ପାଖକୁ ଚାଲିଯାଏ। ଆଉ କାଳୁ କାଉ ଘରେ ବସି ଚଣା ଖାଉଥାଏ।
କାଳୁ, ଛାଡ଼ ମୋ ସେ ଚଣା ଦାନା ଖାଇବା। ଆଜି ଚଢ଼େଇ ମ୍ୟାଙ୍ଗୋ ସେକ୍ ବନଉଛି। ଆଜି ଆମକୁ ପୁଣି ମ୍ୟାଙ୍ଗୋ ସେକ୍ ପାର୍ଟି କରିବାକୁ ମିଳିଯିବ। ଚାଲ କାଳୁ, ଜଲ୍ଦି ଯାଇକି ଆମେ ଲୁଚିଯିବା।
କଣ କହିଲୁ ଗୋରୀ? ମ୍ୟାଙ୍ଗୋ ସେକ୍? ମ୍ୟାଙ୍ଗୋ ସେକ୍ ତ ମତେ ବଢିଆ ଲାଗେ। ଆଜି ତ ପୁଣି ଆମର ପାର୍ଟି ହେଇଯିବ।
ଆଉ ସେପଟେ ମିନୁ ଚଢ଼େଇ ନିଜ ଘରକୁ ଯାଇ ମ୍ୟାଙ୍ଗୋ ସେକ୍ ବନଉଥାଏ।
ମାମା, ମାମା, କଣ ମ୍ୟାଙ୍ଗୋ ସେକ୍ ଥଣ୍ଡା କରିକି ପିଅନ୍ତି? ହଁ ମିକୁ, ତୁ ଏ ମ୍ୟାଙ୍ଗୋ ସେକ୍କୁ ନେଇ ଫ୍ରିଜରେ ରଖିଦେ।
ଆଉ ତାପରେ ମିକୁ ସେ ମ୍ୟାଙ୍ଗୋ ସେକ୍କୁ ନେଇକି ଫ୍ରିଜରେ ରଖିବାକୁ ଗଲା ବେଳକୁ ଯେତେବେଳେ ସେ ଫ୍ରିଜ୍ ଡୋର୍ ଖୋଲେ, ସେତେବେଳେ ତାକୁ ଜୋରସେ କରେଣ୍ଟ ଲାଗେ।
ମାମା, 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 ବଞ୍ଚା! ଫ୍ରିଜ କରେଣ୍ଟ ଲାଗୁଛି। ମାମା, ମାମା, ବଞ୍ଚାଅ!
ଆଉ ତାପରେ ମାମା ଚଢ଼େଇ ବହୁତ କଷ୍ଟରେ ମିକୁକୁ ସେ କରେଣ୍ଟରୁ ବଞ୍ଚେଇ ଦିଏ।
ଆରେ ମୋ ମିକୁ, ମତେ ଲାଗୁଛି ଆମ ଫ୍ରିଜ ସର୍ଟ ସର୍କିଟ ହେଇଯାଇଛି। ମୁଁ ଯାଉଛି ଏବେ ମେକାନିକକୁ ଡାକି ଆଣିବି। ମାମା, ମାମା, ମୁଁ ବି ତମ ସାଙ୍ଗରେ ଯିବି। ମତେ ଫ୍ରିଜକୁ ଭାରି ଡର ଲାଗୁଛି।
ଆଉ ତାପରେ ମାମା ଚଢ଼େଇ ମିକୁକୁ ନେଇକି ମେକାନିକକୁ ଡାକିବାକୁ ଚାଲିଯାଏ। ଏପଟେ ଗୋରୀ ଆଉ କାଳୁ କାଉ ମିନୁ ଚଢ଼େଇ ଯିବାର ନିଜ ଝରକା ପାଖରେ ବସି ଦେଖୁଥାନ୍ତି।
ଏଇଟି କାଳୁ, ଦେଖ, ସେ ଛୋଟ ଚଢ଼େଇ ଚାଲିଗଲା। ଚାଲ, ଏବେ ଆମେ ଜଲ୍ଦି ଜଲ୍ଦି ପଳେଇବା ଆଉ ତା ଥଣ୍ଡା ଥଣ୍ଡା ମିଲ୍କ ସେକ୍ ପିଇ ଆସିବା। ମେକାନିକ ଭାଇ, ମୋ ଫ୍ରିଜର ସର୍ଟ ସର୍କିଟ ହେଇଯାଇଛି। ଆଜି ମୋ ଝିଅ ମିକୁକୁ ସେଥିରୁ କରେଣ୍ଟ ଲାଗିଛି। ତମେ ଟିକେ ଆସ ଆମ ସାଙ୍ଗରେ, ଆମ ଫ୍ରିଜ ଠିକ କରିଦେଇ ଆସିବ।
ହଁ ଚଢ଼େଇ, ଚାଲ, ମୁଁ ମୋ ବ୍ୟାଗ ନେଇକି ଯାଉଛି।
ଆଉ ତାପରେ ମିନୁ ଚଢ଼େଇ ସେ ମେକାନିକକୁ ନିଜ ସାଙ୍ଗରେ ଘରକୁ ଆଣୁଥାଏ। ଏପଟେ ଗୋରୀ ଆଉ କାଳୁ କାଉ ମିନୁ ଚଢ଼େଇର ଘରେ ବି ପହଞ୍ଚି ଯାଆନ୍ତି।
ହେଇଟି କାଳୁ, ଜଲ୍ଦି ଜଲ୍ଦି ସେ ଫ୍ରିଜରୁ ମ୍ୟାଙ୍ଗୋ ସେକ୍ ବାହାର କର, ଆଉ ଆମେ ଆଜି ପାର୍ଟି କରିବା।
ଆଲୋ ଗୋରୀ, ତୁ ଯା ଫ୍ରିଜ ଖୋଲି ମ୍ୟାଙ୍ଗୋ ସେକ୍ ବାହାର କରିବୁ। ମୁଁ ଯାଉଛି ତା ରୋଷେଇ ଘରୁ ଦିଟା ଗ୍ଲାସ ନେଇ ଆସିବି, କାହିଁକି ନା ଆମେ ଏକାଠି ସେ ମ୍ୟାଙ୍ଗୋ ସେକ୍ ପିଇବାନି। ତୋ ଥଣ୍ଟ ତ ସବୁବେଳେ ପଚରା ଲାଗିଥିବ, କିଏ ତୋ ସାଙ୍ଗରେ ଖାଇବ?
ଏମିତି କହୁଛ, ନିଜେ ତ ସବୁଦିନ ତମ ଥଣ୍ଟକୁ ବ୍ରଶ କରି ଆସୁଥିବ। ନିଜେ ବୋଧେ କାଳେ ବେଳେ ଗାଧେଇବାର ନାହିଁ, ଆହୁରି ମତେ କହୁଛନ୍ତି ପଚରି।
ଏମିତି କହି ଗୋରୀ କାଉ ମିନୁ ଚଢ଼େଇର ଫ୍ରିଜରେ ନିଜର ପକ୍ଷୀକୁ ଲଗେଇ ଦିଏ। ଆଉ ପକ୍ଷୀ ଲଗେଇ ଲଗଉ ହଠାତ୍ ଗୋରୀ କାଉକୁ ଜୋରସେ କରେଣ୍ଟ ଲାଗେ।
କାଲୁ, କାଳୁ, ତମେ କୋଉଠି? ଜଲ୍ଦି ଆସ, ମତେ ଫ୍ରିଜରେ କରେଣ୍ଟ ଲାଗିଲା, ଜଲ୍ଦି ଆସ।
ତାପରେ କାଳୁ କାଉ ଜୋରରେ ଉଡ଼ି ଉଡ଼ି ଗୋରୀ ପାଖକୁ ଆସିଯାଏ।
ଆଲୋ ଗୋରୀ, ତୁ କେମିତି କଣ କରି ସେ ଫ୍ରିଜରୁ ତୋ ପକ୍ଷୀକୁ ଛଡ଼େଇ ଦିଏ। ଆଉ ଯଦି ମୁଁ ମୋ ପକ୍ଷୀ ତୋ ଦିହରେ ଲଗେଇବି, ତାହେଲେ ମତେ ବି କରେଣ୍ଟ ମାରିବ।
ହେଲେ ଗୋରୀ କାଉକୁ ଜୋରରେ କରେଣ୍ଟ ଲାଗିଥାଏ। ଗୋରୀ କାଉର ଆଖି ବି ବନ୍ଦ ହେଇଯାଉଥାଏ ଆଉ ତା ପକ୍ଷୀ ମଧ୍ୟ ପୁରା ଧଡ଼ିବାକୁ ଲାଗୁଥାଏ। ଏତିକି ବେଳେ ମିନୁ ଚଢ଼େଇ ମେକାନିକକୁ ନେଇକି ସେଠାକୁ ଚାଲି ଆସେ।
ଆରେ କାଳୁ ଭାଇ, ଗୋରୀ ଦିଦି, ତମେ ଦି ଜଣ ଏଠି କଣ କରୁଛ?
ଚଢ଼େଇ, ଆଲୋ ଏ ମିନୁ, ଜଲ୍ଦି ଜଲ୍ଦି ମୋ ସ୍ତ୍ରୀ ଗୋରୀକି ବଞ୍ଚା।
ମେକାନିକ ଭାଇ, ଜଲ୍ଦି ଗୋରୀ ଦିଦିକି ଟିକେ ବଞ୍ଚେଇ ଦିଅ।
ଆଚ୍ଛା, ଏ ଫ୍ରିଜର ସୁଇଚ୍ କୋଉଠି?
ତାପରେ ସେ ମେକାନିକଟି ସୁଇଚ୍ ବନ୍ଦ କରିଦିଏ ଆଉ ଗୋରୀ ଦୂରକୁ ଯାଇ ପୁରା ଧଡ଼ାକି ପଡ଼ିଥାଏ। ଗୋରୀର ପକ୍ଷୀ ମଧ୍ୟ ଭାଙ୍ଗି ଯାଇଥାଏ ଆଉ ଥଣ୍ଟରୁ ମଧ୍ୟ ବହୁତ ଜୋରେ ରକ୍ତ ବାହାରୁଥାଏ।
ତା ମାନେ ତମେ ଦି ଜଣ ମୋ ଫ୍ରିଜରୁ ସବୁ ଜିନିଷ ବାହାର କରି ଖାଉଥିଲ?
ଚଢ଼େଇ, ତୁ ଆମକୁ କ୍ଷମା କରିଦେ। ଆମେ ତ ଫ୍ରିଜରୁ ଆଉ ଜମା ବି କିଛି ଖାଇବୁନି। ଆଉ ଯଦି ମୁଁ ଏବେ ଠିକ ସମୟରେ ମୋ ସ୍ତ୍ରୀକୁ ନେଇ ବୁଲବୁଲ ଡକ୍ଟର ପାଖକୁ ନ ନିଏ, ତାହେଲେ ସେ ମରିଯିବ।
କାଲୁ, କାଳୁ, ମତେ ବଞ୍ଚାଅ। ମୁଁ କଥା ଦଉଛି, ମୁଁ ଆଉ କେବେ ବି ଚୋରି କରିବିନି। ଯାଅ କାଳ ଭାଇ, ତମେ ଗୋରୀ ଦିଦିଙ୍କି ନେଇକି ଯାଅ। ତମକୁ ତମ କର୍ମର ଦଣ୍ଡ ମିଳିସାରିଛି।
ତାପରେ କାଳୁ କାଉ ଗୋରୀକୁ ନିଜ ସାଙ୍ଗରେ ନେଇ ବୁଲବୁଲ ଡାକ୍ତର ପାଖକୁ ଚାଲିଯାଏ।
ଚାଇଲୁ ଚଢ଼େଇ, ଏ କାଉମାନେ ନିଜ ଜୀବନରେ କେତେବେଳେ ବି ସୁଧୁରିବେନି। ମଲା ଯାଏଁ ସେମିତି ହିଁ ଚୋରି କରୁଥିବେ।
ମାମା, ମୁଁ ତମକୁ କହିଥିଲି ନା, ଆମ ଫ୍ରିଜରୁ ଯିଏ ଆଇସ୍କ୍ରିମ୍ ଚୋରେଇ ଖାଇଥିବ ତାକୁ ନିଶ୍ଚୟ ଦଣ୍ଡ ମିଳିବ।
ଆଉ ଏମିତି ମା ଝିଅ ହସିବାକୁ ଲଗାନ୍ତି। ଆଉ ସେ ମେକାନିକ ମିନୁ ଚଢ଼େଇର ଫ୍ରିଜକୁ ବି ଠିକ୍ କରିଦିଏ। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ଲିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛୁ, ଧନ୍ୟବାଦ।